ସୋ ହାଇ ଫ୍ରେଣ୍ଡସ୍, ମୁଁ ସମୀର, welcome to this channel Visit Odisha. ତ ଯେମିତି ଆପଣ ଥମ୍ବନେଲ୍ ଦେଖିଲେ କି ଆମେ ବାହାରିଛୁ ଏବେ ବୈଦ୍ୟେଶ୍ୱର ଯିବା ପାଇଁ ମନ୍ଦିର, ସିଂହନାଥ ମନ୍ଦିରକୁ। ତ ସେଠିକି ଆମେ ଯିବା। ଆଉ ଏବେ ମୁଁ ଜଷ୍ଟ ବାହାରିକି ଆସିଲିଣି, 8:30 ହେଇଗଲାଣି ଟାଇମ୍ ସକାଳ। ଆଉ ତ ଯିବା, ନେକ୍ସଟ ଦେଖିବା ସେଠି ଆମର କେମିତି ଠାକୁରଙ୍କର ଅବସ୍ଥିତି ଅଛି, ସେଠି କେମିତି ମନ୍ଦିର ପୁରା ନଦୀ ମଝିରେ କିନା ବ୍ରିଜ୍ରେ, ତ ଟି ବ୍ରିଜ୍ ବୋଲି କହନ୍ତି, ସେଇ ବ୍ରିଜ୍ ମଝିରେ ଯେଉଁ ରାସ୍ତା ଅଛି, ରାସ୍ତା ଭିତରକୁ ଯିବା ପାଇଁ। ତ ସେଠିରୁ ଭିତରକୁ ଯିବା ଆଉ ଦେଖିବା, ବାକି ଠାକୁରଙ୍କୁ ଦର୍ଶନ କରିବା। ଆଜି ସଂକ୍ରାନ୍ତି, ଚାଲନ୍ତୁ ଏବେ। ତ ଫ୍ରେଣ୍ଡସ୍, ଆମେ ଏବେ କଳାପଥର କ୍ରସ୍ କରିକି ଇଆଡ଼େ ଆସିଲୁଣି ଭିତରକୁ ବୈଦ୍ୟେଶ୍ୱର ରାସ୍ତାରେ। ତ ମୋ ସାଙ୍ଗରେ କଳାପଥରରୁ ମୋ ସାଙ୍ଗ ଜଣେ ମିଶିଲେ, ଆଉ ତାଙ୍କ ସହିତ ଦେଖନ୍ତୁ, କଥା ହୁଅନ୍ତୁ। ଇଏ ହେଲା ଆମ ଜିତୁ ଭାଇ। ଆଉ ମୋର ଏଜୁକେସନ୍ ସମୟରେ ପଢ଼ୁଥିଲି ବାହାରେ ରହିକି, ସେଇ ସମୟରେ ସେ ମୋ ସାଙ୍ଗ ଥିଲେ। ତ ଏବେ ମୋର ଯିବା ଆସିବାରେ ଏଇଠି ମୁଁ ଜାଣିନି ରାସ୍ତା, ତ ମୋତେ ସାଙ୍ଗରେ ମିଶିଛନ୍ତି ଯିବା ପାଇଁ। ଆଉ ଏବେ ଚାଲନ୍ତୁ ଦେଖିବା। ତ ଏବେ ଜିତୁ ଭାଇ, ଆମେ କୁଆଡ଼ୁ କେଉଁ କେଉଁ ଗାଁ ଦେଇକି ଯିବା, ରାସ୍ତାରେ କେଉଁ ଗାଁ ପଡ଼ିବ ଟିକେ କୁହନ୍ତୁ।
ଏଇ ପାଖ ଆଉ ଟିକେ ଜଷ୍ଟ ଆଗକୁ ଗଲେ ପୁରୁଣା ପାଣି ପଡ଼ିବ।
ପୁରୁଣା?
ପୁରୁଣା ପାଣି।
ପୁରୁଣା ପାଣି।
ପୁରୁଣା ପାଣି। ଅବିକା ଏଇ ଜାଗାଟା ଆଗକୁ ଗଲେ, ଅବିକା ଡାହାଣକୁ ଗଲେ ପଡ଼ିବ ପୁରୁଣା ପାଣି।
ଏଇଠୁ ଡାହାଣକୁ ଏଇ ରାସ୍ତାରେ ଯେଉଁ ଅଛି।
ଆଉ ଟିକେ ରାସ୍ତା ଆଗକୁ ଗଲେ ରାସ୍ତା ଦେଖେଇବ।
ଆଚ୍ଛା।
ଡାହାଣ ରାସ୍ତା।
ସେଠୁ ପୁରୁଣା ପାଣି ଯିବାକୁ ରାସ୍ତା।
ପୁରୁଣା ପାଣି ରାସ୍ତା।
ଆଚ୍ଛା, ଆଉ ତାପରେ?
ଏଇ ଆମ୍ବ ଗଛରେ ପୁରୁଣା ପାଣି ରାସ୍ତା।
ଆଚ୍ଛା।
ରାସ୍ତାଟା ହେଉଛି ପୁରୁଣା ପାଣି।
ପୁରୁଣା ପାଣି ଗାଁକୁ ରାସ୍ତା ଏଇଟା। ଆଉ ବାକି ଆଗକୁ ଆହୁରି?
ଆଗକୁ ବଗେଇ ଆସିବ, ନଣ୍ଡାହାତ ବୁଲି ଆସିବ, ଆଉ ଗୋଟେ ଡାହାଣକୁ ରାସ୍ତା ଅଛି। ଗାଁ ନାଁ ହେଉଛି ନଣ୍ଡାହାତ।
ନଣ୍ଡା?
ନଣ୍ଡାହାତ।
ନଣ୍ଡା ହାତପଲ୍ଲୀ।
ନଣ୍ଡା ହାତ।
ନଣ୍ଡା ହାତପଲ୍ଲୀ ଗାଁ ଅଛି ଆଗକୁ ଗୋଟେ। ମାନେ ଏଇ ରୋଡ଼ରେ ଆମର ଆକ୍ଚୁଆଲି ଯେମିତି ଗଛର ବ୍ରାଞ୍ଚ ଗୁଡ଼ା ହେଇଥାଏ, ଶାଖା ଗୁଡ଼ା ହେଇଥାଏ, ସେଇଭଳି ଶାଖା ଅଛି ଭିତରକୁ, ଗାଁ ଭିତରକୁ। ତ ସେଇ ଭିତରେ ଗାଁ, ଗୋଟେ ଗୋଟେ ଗାଁ ଅଛି। ଆଉ ଅବଶ୍ୟ ଯେହେତୁ ଭାରତୀୟ ରାଜପଥର ଯେମିତି ରାସ୍ତା, ତ ତା ଭିତରକୁ ଯାଇଛି ମାନେ ତା ଗାଁ ହିଁ ଥିବ ନିଶ୍ଚିତ। ତେଣୁକରି ସେ ଗାଁର ନାଁ ଏଇଭଳି ସବୁ ଅଛି। ଆଉ ଦେଖନ୍ତୁ, ଆଉ ଏପଟେ ଏଇଠି ଜଷ୍ଟ ଲେଫ୍ଟକୁ ଗୋଟେ ରାସ୍ତା ଗଲା, ସେଟା ହେଲା ବଗେଇ, ବଗେଇ ବୋଲି ରାସ୍ତା। ଏ ଗାଁ ନାଁ ବଗେଇ। ଫ୍ରେଣ୍ଡ, ସେପଟେ ବାଙ୍କି ଯିବା ପାଇଁ ବି ଏଇ ରାସ୍ତା ଅଛି, କାହିଁକିନା ବ୍ରିଜ୍ ଦେଇକି ଯିବାକୁ ବାଙ୍କି ହୁଏ।
ବାକି ଅଛି, ଏଇଠୁ ପଡ଼ିବ 23 କିଲୋମିଟର ବାଟ ପଡ଼ୁଛି।
ହଁ, ତ ବାଙ୍କି ଏଇଠୁ 23 କିଲୋମିଟର।
ଆମେ ଯେଉଁ ବ୍ରିଜ୍ ଯାଉଛୁ, ଏଇଟା ହେଉଛି ଲଙ୍ଗେଷ୍ଟ ବ୍ରିଜ୍ ଓଡ଼ିଶାର।
ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ହେଉଛି ଟି ବ୍ରିଜ୍ ବା ଟି ସେତୁ ବୋଲି କହନ୍ତି। ଆପଣ ଚାହିଁଲେ ସେଇଟାକୁ ନେଟ୍ରେ ସର୍ଚ୍ଚ କରିକି ଦେଖିପାରିବେ, Longest bridge of Odisha search କଲେ ଏଇ ଜାଗାର ଆସିବ ଆମର ବୈଦ୍ୟେଶ୍ୱର ବ୍ରିଜ୍, ଯେଉଁଟାକୁ ଟି ସେତୁ ବୋଲି କହନ୍ତି। ତ
କନେକ୍ଟ ହେଇଛି ସିଂହନାଥ ମନ୍ଦିର।
ହଁ, ତ ସେଇ ଜାଗାକୁ ଆମେ ଯାଉଛେ ଏବେ। ଆଉ ବାଟରେ ତ ଏମିତି ଆମର ଦେଖିବାକୁ ସବୁ ପଡ଼ୁଛି ଆଉ ଗାଁ ଗୁଡ଼ା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗା ହେଉଛି ଆମର, ଏଇ ଗାଁଟି ହେଉଛି ପତନି। ଆଉ ବାଙ୍କି କଳାପଥରଠୁ ଏଇଟା 6 କିଲୋମିଟର ଦୂରରେ ହେବ। ତ ୟା ପରେ ଯେଉଁ ଷ୍ଟପେଜଟା ଆସିବ, ଏଇଠି ଗୋଟେ ଗେଟ୍ ଅଛି। ଜଗନ୍ନାଥପୁର, ଆମ ଜିତୁ ଭାଇଙ୍କ ପୁରୁଣା ଘର। ଦେଖନ୍ତୁ, ଏଇ ଗେଟ୍ଟା ବଢ଼ିଆ ଲାଗୁଛି ଦେଖିବାକୁ ଆକ୍ଚୁଆଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆମର ଲେଖା ହେଇଛି ସ୍ୱାଗତମ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ବାଙ୍କି, କଟକ। ଏଠି ଆମର ହେଇଗଲାଣି ବାଙ୍କି ଡିଷ୍ଟ୍ରିକ୍ଟ ଆସିଗଲାଣି ଏଇଠୁ। ଆଉ ତ ଏଇଟା ହେଉଛି ଆମର ଜିତୁ ଭାଇଙ୍କର ହେଉଛି ଗୋଟେ ଗାଁ ଅଛି ଜଗନ୍ନାଥପୁର, ତ ସେଥିପାଇଁ ରାସ୍ତା। ଆଉ ଏଠା ଗେଟ୍ଟା ବହୁତ ସୁନ୍ଦର ହେଇଛି, ଉପରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ହେଇଛି ସ୍ୱତନ୍ତ୍ର। ଆଉ ବାକି ଦେଖନ୍ତୁ ଗେଟ୍ଟା ଏଇଭଳିଆ। ଜିତୁ, ଏ ବ୍ରିଜ୍ ଆଉ ଏ ଠାକୁରଙ୍କ ବିଷୟରେ କ'ଣ କିଛି ଜାଣିଛ କି?
ବ୍ରିଜ୍ ଠାକୁରଙ୍କ ଭିତରେ ମାହାତ୍ମ୍ୟ ବହୁତ ଅଛି, ତାକୁ ଦେଖିବା ଜାଣିବା। ବ୍ରିଜ୍ ତ କହିବାକୁ ଗଲେ 2014ରେ ତାଙ୍କ ସାଙ୍କସନ୍ ହେଇଥିଲା। ପାଖାପାଖି 300 କୋଟି ଟଙ୍କାରେ ବନିଛି ବ୍ରିଜ୍।
2014 ମସିହାରୁ ବ୍ରିଜ୍ ସାଙ୍କସନ୍ ହେଇଥିଲା, ଏବେ କମ୍ପ୍ଲିଟ୍ ହେଉଛି। ମାନେ 2021 ନା କେବେ କମ୍ପ୍ଲିଟ୍ ହେଲା ଏଇଟା? 22ରେ କମ୍ପ୍ଲିଟ୍ ହେଇଗଲା।
ଉଦ୍ଘାଟନ ହେଲା। 21 ଲାଷ୍ଟ ବେଳକୁ କମ୍ପ୍ଲିଟ୍ ହେଇଆସିଥିଲା।
ହଁ ହଁ
ତ 22ରେ ଉଦ୍ଘାଟନ ହେଲା, ତ ପାଖାପାଖି 8 ବର୍ଷ ଲାଗିଲା, 7ରୁ 8 ବର୍ଷ।
କାହିଁକିନା ଯେହେତୁ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଏଇଟା, ତ ସମୟ ତ ଲାଗିବ ନା କ୍ଲିୟର କରିବା ପାଇଁ ପୁରା। ମାନେ ଏମିତି ବ୍ରିଜ୍ କେଉଁଠି ନଥିବ ବୋଧେ।
ଅଛି, କିନ୍ତୁ ଓଡ଼ିଶାରେ ନାହିଁ।
ଏଠି ଯାତ୍ରୀମାନଙ୍କ ପାଇଁ ଅଛି ଦହିବରା ବ୍ୟବସ୍ଥା, ଫ୍ରି ନୁହଁ କିନ୍ତୁ କିଣିକି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଠୁ ହେଉଛି ଷ୍ଟାର୍ଟିଂ ବ୍ରିଜ୍ର। ଏ ବ୍ରିଜ୍ଟା ହେଉଛି ଟୋଟାଲ୍ କେତେ, 2.5 କିଲୋମିଟର, ଆଚ୍ଛା, 3 କିଲୋମିଟର। ଏଇଟା ଟୋଟାଲ୍ 3 କିଲୋମିଟରର ବ୍ରିଜ୍ଟା। ତ ମଝିରେ ଅଛି ଗୋଟେ ରାସ୍ତା, ଠିକ୍ ବ୍ରିଜ୍ ମଝିରେ କିନା ଅଛି ଜଙ୍କସନ୍ଟା। ତ ସେଇଠୁ ଲେଫ୍ଟକୁ କଟିବା ପାଇଁ ମନ୍ଦିରକୁ ଯିବା ପାଇଁ ରାସ୍ତା। ସେଇଠି ଗୋଟେ ପାହାଡ଼ ଅଛି। ତ ଏବେ ମୁଁ ଚାଲନ୍ତୁ ଯିବା ଆଗକୁ, ମୁଁ ଗାଡ଼ି ରଖିକି ଦେଖାଉଛି ଆପଣଙ୍କୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମହାନଦୀ ଉପରେ ଥିବା ଏଇ ବ୍ରିଜ୍ର କିଭଳି ଦୃଶ୍ୟ ଆଉ ନଦୀର ପାଣି କେମିତି ଦେଖାଯାଉଛି। ଆଉ ଦୂରରେ ଯେଉଁ ପାହାଡ଼ ଦେଖୁଛନ୍ତି, ସେଗୁଡ଼ିକ ହେଉଛି ଆମର ସିଂହନାଥଙ୍କର ମନ୍ଦିର, ସେଇ ଜାଗାରେ ଅବସ୍ଥିତ। ଆଉ ଏପଟେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏଇ ଜାଗାରେ ରାମନାଥଙ୍କର ମନ୍ଦିର ଅବସ୍ଥିତ ବୋଲି କୁହନ୍ତି। ଆଉ ସିଧାରେ ଯେଉଁ ପାହାଡ଼ ଦେଖାଯାଉଥିବ ନା ନାହିଁ କହି ହେଉନି ଆପଣଙ୍କୁ, ତ ସେଇ ଜାଗାରେ, ସେଇ ପାହାଡ଼ରେ କିନା ବୈଦ୍ୟନାଥଙ୍କର ଅବସ୍ଥିତି ବୋଲି କୁହନ୍ତି। ଆଉ ପୌରାଣିକ ତତ୍ତ୍ୱ ହିସାବରେ ଏଇ ତିନୋଟି ପାହାଡ଼ର ଶୀର୍ଷ ଭାଗକୁ ଯଦି ଆମର ସରଳ ରେଖା ଟଣାଯାଏ, ତିନୋଟି ଯାକ ଶୀର୍ଷ ବିନ୍ଦୁ ମିଶିକି ତ ଗୋଟେ ସମବାହୁ ତ୍ରିଭୁଜ ଆକାରରେ ରୁହନ୍ତି ବୋଲି କହନ୍ତି ଏଇ ଜାଗାରେ। ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟି ଦେଖାଯାଉଛି ସବୁଜ ଘାସ ମଧ୍ୟରେ କିନା ପାଣିକୁ ରାସ୍ତା ସିଧା ସିଧା, ତ ସେଇ ରାସ୍ତାରେ ଆଗରୁ ନାଁ ସାହାଯ୍ୟରେ ଯାଆନ୍ତି ବା ନୌକା ବା ଡଙ୍ଗା ସାହାଯ୍ୟରେ ଯାଆନ୍ତି ଆରପଟକୁ ବାବା ସିଂହନାଥଙ୍କୁ ଦେଖିବା ପାଇଁ। ଆଉ ଏବେ ତ ବ୍ରିଜ୍ ହେଇଗଲାଣି, ଆଉ କେହି ଯିବା ଆସିବା କରୁନାହାନ୍ତି ନୌକା ସାହାଯ୍ୟରେ। ବାକି ଚାଲନ୍ତୁ ଯିବା ଆମେ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲେଣି ଟି ସେତୁର ଠିକ୍ ଜଙ୍କସନ୍ ଉପରେ। ଏଇଠୁ ଯିବା ଆମେ ଲେଫ୍ଟକୁ ଏବେ।
ଏଠି ଯେଉଁ ଦେଖୁଛନ୍ତି, ଆଦାୟ କରୁଛନ୍ତି କିଛି ଚାନ୍ଦା ହିସାବରେ। ତ ଏ ଠାକୁରଙ୍କର ଆମର ଏଇ ଜାଗାରେ ଡେଭଲପମେଣ୍ଟ ପାଇଁ ତ କିଛି ଚାନ୍ଦା ଆକାରରେ ଆଦାୟ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆମେ ଏଇଟା ଗାଡ଼ି ଏବେ ପାର୍କ କରିସାରିଲୁଣି ଏଇଠି। ତ ଚାଲନ୍ତୁ ଯିବା, ଚାଲି ଚାଲିକି ଭିତରକୁ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଚାଲିଲେ ତଳକୁ। ଏପଟେ ତ ଲୋକଙ୍କର ସେଲ୍ କରିବା ପାଇଁ ଦୋକାନ ପତ୍ର ସବୁ ଦେଇଛନ୍ତି। ଏବେଠୁ ଯାତ୍ରା ଭଳିଆ ଲାଗୁଛି ଏସବୁ। ଦେଖନ୍ତୁ, ଖେଳଣା ଦୋକାନ ପିଲାଙ୍କର ଯେମିତି ଦିଆଯାଏ, ତ ସେଇଭଳି ଖେଳଣା ଦୋକାନ ମଧ୍ୟ ଅଛି। ଆଉ ବାକି ମନ୍ଦିରକୁ ଯିବା ଆଉ ଦେଖିବା। ଏ ଜାଗାକୁ ଆସିଲେ, ଏଇ ଜାଗାକୁ ଯଦି ଖରାବେଳେ ଦିନ ଦ୍ୱିପହରେ ବି ଆସିବେ, ଆପଣଙ୍କୁ କିଛି ଟେନସନ୍ ନାହିଁ। ଗଛ ଯେଭଳିଆ ଅଛି, କିଛି ଗୋଟେ ଟିକେ ବି ଖରା ପଡ଼ିବନି ଆପଣଙ୍କ ଦେହରେ। ଏଠି ଖାଉଛି ଚାଟ୍। ଏଠି ସବୁ ଲେଡ଼ିଜ୍ ମାନଙ୍କର ଜିନିଷ, ଏପଟେ ପିଲାମାନଙ୍କର ଖେଳନା ସବୁ ଷ୍ଟାର୍ଟ ହେଉଛି। ଫ୍ରେଣ୍ଡ, ସେଇଠି ଗୋଟେ ପଣସ ଗଛ ଅଛି, ସେଥିରେ ପଣସ ହେଇଛି, ଦେଖନ୍ତୁ ଉପରେ ବହୁତ ହେଇଛି। ଆଚ୍ଛା, ତ ଏଇଟା ବି ପିକନିକ୍ ସ୍ପଟ୍, ବହୁତ ଭଲ ପିକନିକ୍ ସ୍ପଟ୍ ଏଇଟା ଆକ୍ଚୁଆଲି। ତ ଏଇ ଜାଗାରେ ବସିକି, ଏଠି ମାର୍ବଲ ହେଇଛି, ଏଠି ବସିକି ଆପଣ ଖାଇପାରିବେ, ପରିବା କାଟିପାରିବେ, ସେ ଯାହା କିଛି ଚାହିଁବେ ଏଇଠି କରିପାରିବେ ଆରାମସେ। ତ ଭଲ ଲାଗିବ ଏଇଠି।
ଉପରେ ଗୋଟେ ରାମ ମନ୍ଦିର ଅଛି।
କୋଉଠି?
ଉପରେ।
ଉପରେ ରାମ ମନ୍ଦିର ଅଛି ଗୋଟେ। ରାମ ମନ୍ଦିର ଅଛି ବୋଲି ଆମ ଜିତୁ ଭାଇ କହୁଛନ୍ତି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛି ନା, ତ ମୋତେ ଏଠି କିଛି ଜଣା ନାହିଁ। ଜିତୁ ଭାଇ ଏଠାକାର ପ୍ରୋ, ତ ଏଠି ସବୁ ଜାଣନ୍ତି ଜିତୁ ଭାଇ। ଏବେ ଚାଲନ୍ତୁ ଯିବା ଉପରକୁ, ଦେଖିବା ରାମ ମନ୍ଦିର।
ଆପଣ ଚାହିଁଲେ ଏଠିକି ଆସିପାରିବେ। ଶ୍ରୀରାମଙ୍କ ମନ୍ଦିର ଇଏ। ଆଉ ହଉ ତ ଫ୍ରେଣ୍ଡସ୍, ଏଠୁ ପ୍ରଭୁଙ୍କ ଆରାଧନା କରିକି ଯିବା ତଳକୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟ ଜାଗାଟା ଦେଖୁଛନ୍ତି, ତ ଏଠି ଆମର ଠାକୁର ବିଶ୍ରାମ ନେଉଥିଲେ ବୋଲି କହନ୍ତି ପୂର୍ବ କଥା ଅନୁସାରେ। ଆଉ ଏ ପାହାଡ଼ ଦେଖୁଛନ୍ତି, ଯେଉଁ ଭଳିଆ ପଥର ହେଇଛି, ଭୟ ଲାଗୁଛି କେମିତି ଅଛି। ଦେଖୁଛନ୍ତି ତ, ପୁରା ଟିଲ୍ଟ ହେଇକି ଅଛି, ପୁରା ତଳକୁ ଖସି ପଡ଼ିଲା ଭଳି ଦେଖାଯାଉଛି, କିନ୍ତୁ ଇଏ ଖସିବନି ମୋଟେ। ପଠେଇଲେ ଏଠି ଦେଖନ୍ତୁ, ଆକ୍ଚୁଆଲି ମାଙ୍କଡ଼ ଗୁଡ଼ା କେତେ ଅଛନ୍ତି ଏଠି। କି ଆଜି ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ କେମିତି କ'ଣ?
ଭିଡ଼ ପ୍ରବଳ, ଯିବା ଆସିବା କରୁଛନ୍ତି, ଠାକୁରଙ୍କ ପାଖକୁ ଆସୁଛନ୍ତି, ଯାଉଛନ୍ତି, ଚାଲିଛନ୍ତି ସବୁ ଆଉ।
ତ ସଂକ୍ରାନ୍ତି ଆଉ ଏଠି କ'ଣ ମାନେ ଯାତ୍ରା ଫାତ୍ରା କେତେବେଳେ ହୁଏ, କେମିତି
ଯାତ୍ରା ସିଂହନାଥ ଯାତ୍ରା ହୁଏ ଯେ ବନ୍ଦ ବାନ୍ଦ ହେଇଯାଇଛି କୋଭିଡ ସକାଶେ।
ମକର ସଂକ୍ରାନ୍ତି କି ଯାତ୍ରା ହୁଏ ଆଉ।
ମକର ମେଳା ହୁଏ ଆଉ।
ଆଚ୍ଛା, ଏଇ ଜାଗାରେ କିନ୍ତୁ ବହୁତ ପୁରୁଣା ଗଛ, ପୁରୁଣା କଥା ଶୁଣିବାକୁ ମିଳୁଛି ଆଜ୍ଞା। ତ ସେଇ ହିସାବରେ ମୁଁ ଭାବିଲି ଏଇ ଜାଗାଟାକୁ କିଛି
କୋଉ ଦିନଠୁ ହେଇଛି, ଆମ ବାପା ଜେପା ଅମଳରୁ ହେଇଛି ଆଉ।
ହଁ, ଏ ଜାଗା ଏମିତି କିଛି ହାତରେ ତିଆରି ହେଇଗଲା ଭଳିଆ ହେଇନି, କିନ୍ତୁ ପୁରୁଣା
ନାଇଁ, ନାଇଁ। ସେ ସବୁ ପ୍ରଭୁ ତିଆରି କରୁଛନ୍ତି। ତାର ମନ୍ଦିର ଗୁଡ଼ାକ ଦେଖିବ ତମ ବାଇଆ ହେଇଯିବ। ମନ୍ଦିର ଗୁଡ଼ାକ କିଏ ତିଆରି କରିଛି, ପଥର କିଏ ବସେଇଲା, ଆମେ କହିପାରିବୁନି।
କିନ୍ତୁ ସବୁ ପୁରୁଣା କାମ।
ହଁ।
ସେଇଟା ହେଉଛି କଥା। ଆପଣ କ'ଣ ପୂଜା ଇଏ କରନ୍ତି ନା କ'ଣ ସେବା ଇଏ କରନ୍ତି ଠାକୁରଙ୍କର?
ନାଇଁ ନାଇଁ ଆଜ୍ଞା, ଆମେ ଟିକେ ନାମକୁ ଆସିଛୁ, ଆମର ଟିକେ ସଂକୀର୍ତ୍ତନ, ହରି ନାମ କରିବୁ। ଟିକେ ଆମର ଟିକେ ପଳେଇ ଆଲୁ ସିଂହନାଥ ବୁଲିବାକୁ ଆଉ।
ଆଚ୍ଛା, ଭଲ କଥା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ବାଲିସିଂହନାଥ ଯେଉଁ ଅଛନ୍ତି, ତାଙ୍କର ପ୍ରକୃତ ମନ୍ଦିର। ଆଉ ତ ଆମେ ପଛପଟ ଅଛେ ମନ୍ଦିରର ଏବେ, ତ ବୁଲିକି ସେପଟ ଫ୍ରଣ୍ଟ ସାଇଡ଼କୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯଦି ଚାହିଁବେ ଆପଣ, ସେ ମନ୍ଦିର ବିଷୟରେ ଲେଖା ହେଇଛି ବ୍ରିଫଲି ତିନୋଟି ଲାଙ୍ଗୁଏଜରେ, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆରେ, ତିନୋଟି ଯାକ ଲାଙ୍ଗୁଏଜରେ ଲେଖା ହେଇଛି। ଆପଣ ଯଦି ଚାହିଁବେ ତ ପଢ଼ିପାରିବେ ଏଟାକୁ ନେଇକି। ଆଉ ଏପଟ ହେଉଛି ତା'ର ବ୍ୟାକ୍ ଡୋର୍, ବ୍ୟାକ୍ ରାସ୍ତା, ମାନେ ପଛପଟ ରାସ୍ତା। ତ ଏଇପଟେ ଆପଣ ଚାହିଁଲେ ଭିତରକୁ ଯାଇପାରିବେ। ଆଉ ଦେଖନ୍ତୁ, ମନ୍ଦିର ବହୁତ ତଳେ ଆକ୍ଚୁଆଲି, ଉପର ଗୁଡ଼ା କାମ ହେଇଯାଇଛି। ମନ୍ଦିର ତ ତଳେ ଆଗରୁ ଥିଲା ନା, ତ ତାକୁ କିଛି କାମ କରିହେଇନି, ତେଣୁକରି ସେ ମନ୍ଦିର ଏମିତି ତଳେ ଅଛି। ଚାଲନ୍ତୁ ଆମେ ଯିବା ତଳକୁ। ମନ୍ଦିର ଭିତରକୁ ପ୍ରବେଶ କଲେ ଏଇଠି ବସିଛନ୍ତି ଦେଖନ୍ତୁ। ଆଉ ବାକି ଏପଟେ ମନ୍ଦିର ଅଛନ୍ତି ଠାକୁର। ଦେଖନ୍ତୁ କେତେ ବଡ଼ ଦୀପ ଥୁଆ ହେଇଛି, ଆଳତି ଦୀପ ଦେଖନ୍ତୁ ସେପଟେ। ଆଉ ବାକି ଏପଟେ ହେଉଛି ଫ୍ରଣ୍ଟ ସିଧା ରାସ୍ତା। ଏପଟେ ଦେଖନ୍ତୁ, ଏ ମନ୍ଦିର ସବୁ ବହୁତ ପୁରୁଣାର ମନ୍ଦିର, ତ ଖାଲି ଆଉ ପଥର ଦେଖିବେ ସେଠି ବହୁତ ଇଏ। ଦେଖନ୍ତୁ ଏଠାକାର କାରୁକାର୍ଯ୍ୟ କିଭଳି ପୁରୁଣା ଐତିହ୍ୟ ହିସାବରେ ଏଇଟା ବହୁତ ଆକ୍ଚୁଆଲି ବହୁତ ଭଲ ଲାଗେ। ସେ କାଳରେ ଏଇସବୁ କାରୁକାର୍ଯ୍ୟ କରିବା ପାଇଁ ବହୁତ ଦିନ ଲାଗନ୍ତି। ବଢ଼େଇମାନେ କି ନହେଲେ କାରିଗରମାନେ ବହୁତ ପରିଶ୍ରମ କରିଥାନ୍ତି। ତାଙ୍କୁ ମାନେ ମାସ ମାସ, ବର୍ଷ ବର୍ଷ ଲାଗିଯାଏ ଏଇଭଳି କାରୁକାର୍ଯ୍ୟର କମ୍ପ୍ଲିଟ୍ କରିବା ପାଇଁ। ତ ଦେଖନ୍ତୁ ଏଇଭଳି ପଥର, ଦେଖନ୍ତୁ ତ ପଥରର। ଦେଖନ୍ତୁ ଏଇଭଳି କାମ କଲା ବାଲା ଆଉ ଏବେ ଆଉ ଏକ୍ଜିଷ୍ଟ କରୁନାହାନ୍ତି କହିବାକୁ ଗଲେ। ତ ଏଇଭଳି କାମ କାର୍ଯ୍ୟ ଆଉ କିଏ କରିପାରିବ? ଦେଖନ୍ତୁ ସବୁ ଟିକନିକ୍ କାମ କାର୍ଯ୍ୟ ସବୁ କ୍ଲିଅର୍ ଦେଖାଯାଉଛି। ଏଇଟା ଓଲ୍ଡ ହେଇଗଲାଣି, ପୁରୁଣା ହେଇସାରିଲାଣି, ତ ତେଣୁକରି ଏଇଟା ଅବଶ୍ୟ ଟିକେ ପାଣି ବର୍ଷା ଖରାରେ ସବୁ ରହି ରହିକି ଖରାପ ହେଇଯାଉଥିବ, କିନ୍ତୁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଏଇଟା ହେଉଛି ବାବାଙ୍କର ରୋଷ ଘର। ଏଇଠି ସବୁଦିନ ରୋଷେଇ ହୁଏ ଆଉ ପ୍ରସାଦ ଆକାରରେ ଭକ୍ତମାନଙ୍କୁ ଦିଆଯାଏ। ଦେଖନ୍ତୁ, ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ, ତାଙ୍କ ମନ୍ଦିର ସବୁ। ଏଠିକି ଆସିବା ପାଇଁ ମୁଁ ମୋର ସବିନୟ ଅନୁରୋଧ କି ଆପଣ ଏଠିକି ଆସନ୍ତୁ, ଏଇ ଜାଗା ଦେଖନ୍ତୁ କିଭଳି ଲାଗୁଛି। ବହୁତ ସୁନ୍ଦର ଜାଗା, ଆପଣ କଳନା ବାହାରେ ସୁନ୍ଦର ଜାଗା ଏ ଜାଗା। ତ ଏଇଠି ଆମର ଜିତୁ ଭାଇ ଆସି ସାରିଲେଣି ପୂଜା କରିକି। ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।
ଭିତରକୁ ନେଉଛି ଖାଲି।